ଦର୍ଶକ ବନ୍ଧୁ, ଖଜିଆରରୁ ଆମେ ବର୍ତ୍ତମାନ ରିଟର୍ନ କରିଥିଲୁ ଡେଲହାଉସି। ଆଉ ଖଜିଆରରୁ ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସ ପାଖରେ ଆପଣଙ୍କୁ ଗୋଟେ ପଡ଼ିବ ଡେଲହାଉସି ପବ୍ଲିକ୍ ସ୍କୁଲ। ମୁଁ ଆପଣଙ୍କୁ ତାର ପୁରା ଭ୍ୟୁ ଦେଖିବା ପାଇଁ ଚାହିଁବି ଆଉ ଏତେ ଇଣ୍ଟରେଷ୍ଟିଂ ଲାଗିବ ଏ ରୋଡ଼ରେ ଆପଣ ଯିବେ। ମୁଁ ତାର ହିଷ୍ଟ୍ରି ବି ଆପଣଙ୍କୁ କହୁଛି। ଆକ୍ଚୁଆଲି ପ୍ରଥମେ ଆପଣଙ୍କୁ ମୁଁ ସ୍କୁଲର ଭ୍ୟୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସ୍କୁଲ ହେଇଛି, ପ୍ରାଇଭେଟ୍ ସ୍କୁଲ। ଆଉ ଆପଣ ଜାଣି ଖୁସି ହେବେ, ଏଇଟା ଜଣେ ଆଙ୍କର ଯେଉଁ ଓନର୍ ଅଛନ୍ତି, ଯିଏ ଏଇଟାକୁ ବିଲ୍ଡ କରିଛନ୍ତି, ସିଏ ଆକ୍ଚୁଆଲି ଆଗରୁ ଆର୍ମି ଥିଲେ। ଆଉ ସେଥିପାଇଁ ଏଇ ଟାଇପ୍ର ଗୋଟେ ଆର୍ମିର ଗୋଟେ ଆର୍କିଟେକ୍ଚରାଲ ଡିଜାଇନ୍ କରିଛନ୍ତି। ମୁଁ ୱାନ୍ ବାଇ ୱାନ୍ ଦେଖେଇବି, ଦେଖନ୍ତୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଏ ପୁରା ଏଇଠୁ ପାଖାପାଖି ବୋଧେ 2 କିଲୋମିଟର ପର୍ଯ୍ୟନ୍ତ ଏରିଆ ପୁରା ରୋଡ଼ ସାଇଡ଼୍ରେ ଆପଣଙ୍କୁ ପୁରା ଏଇ ଟାଇପ୍ର ଡେକୋରେଟେଡ଼ ପ୍ଲାଣ୍ଟ ଦେଖିବା ପାଇଁ ମିଳିବ, ଯେଉଁଟା ପୁରା ର୍ୟାକ୍ ଟାଇପ୍ର କରାହେଇଛି ଏବଂ ତା ଭିତରେ ଗଛ ଲଗାହେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଲୋକମାନଙ୍କ ଭିତରେ ଆର୍ମି ଏବଂ ଏମାନଙ୍କ ପ୍ରତି ଗୋଟେ ସମ୍ମାନ ଜଣାଇବା ପାଇଁ, ଯେହେତୁ ସେ ଜଣେ ଏକ୍ସ ଆର୍ମି ଅଫିସର ଥିଲେ, ତାର କିଛିଟା ଝଲକ, ଯେଉଁ କିଛିଟା ଜିନିଷ ସେମାନେ ମଗେଇଛନ୍ତି ଆଉ ଏଇଟା ମାନେ ଆଉ କିଛିଟା ଜିନିଷ ସେ ଡୋନେଟ୍ କରିଛନ୍ତି, ଯେଉଁଗୁଡ଼ା ଅଲରେଡ଼ି ଆଉଟ୍ ଅଫ୍ ୟୁଜ୍ ହେଇଯାଏ, ଆଉଟ୍ ଅଫ୍ ଅର୍ଡ଼ର ହେଇଯାଏ, ତାକୁ ଏକ ଗୋଟେ କଲେକ୍ସନ୍ କରାହେଇଛି। ଆପଣ ଦେଖିପାରୁଥିବେ ଆପଣଙ୍କ ଆଖି ଆଗରେ। ସେଇଠି ବି ଆହୁରି ଅଛି, ଚାଲନ୍ତୁ ମୁଁ ତଳକୁ ଦେଖାଉଛି। ଏଇଟା ଗୋଟେ ଏରୋପ୍ଲେନ୍ର ମଧ୍ୟ ରଖାହେଇଛି, ଯୁଦ୍ଧ ବିମାନ, ସରି ଏରୋପ୍ଲେନ୍ କହୁଛି, ଯୁଦ୍ଧ ବିମାନ। ଏଇଟା ଗୋଟେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋଟେ 15-20 ମିନିଟ୍ ଏଇଠି ଷ୍ଟପେଜ୍ ନେବେ, ଏସବୁ ଜିନିଷ ପ୍ରତି ଟିକେ ଫଟୋ ଉଠେଇବେ, ବଢ଼ିଆ ଲାଗିବ। Inaugurated by Admiral Sonu Lamba. ବାह। ସୋ ଆପଣ ପୁରା ଦେଖିପାରୁଥିବେ। ଆଉ ପ୍ରାକୃତିକ ଭ୍ୟୁ ଭିତରେ ସତରେ ଏ ଆର୍ମିର ଭ୍ୟୁ ଗୋଟେ ବହୁତ ଚମତ୍କାର। ସମସ୍ତେ ଠିଆ ହେଇକି ଫଟୋ ବି ଉଠାଉଛନ୍ତି, ଆପଣମାନେ ଦେଖିପାରୁଥିବେ। Busy Park, a tribute to all mothers, ସବୁ ମାଆମାନଙ୍କୁ ଟ୍ରିବ୍ୟୁଟ୍ କରାହେଇକି ସେଟା କରାହେଇଛି। ଆଉ ଆମ ପିଲାମାନେ ବି ସବୁ ଏଇଠି ଅଛନ୍ତି, ଉଠାନ୍ତୁ। ଆଉ ଫଟୋ ଉଠା ଚାଲିଛି। ଗ୍ରୋଭ ଦେଖୁଥିବେ। ବାহ, ଗାଡ଼ି ଚଲା ଟିକେ ଆଗକୁ, ଫାଷ୍ଟ ଗିୟରରେ, ଫାଷ୍ଟ ଗିୟରରେ, ବାସ୍ ବାସ୍। ତ ଦେଖୁଥିବେ ଜବରଦସ୍ତ। ଆଉ ଏଇଠି ଦେଖୁଛନ୍ତି ବହୁତ ଗୁଡ଼ିଏ ଜିନିଷ ଯେଉଁଟା ଦେଖିବା ପାଇଁ ଲୋକ ସାଧାରଣ ପାଆନ୍ତିନି, ସେ ଯେଉଁଗୁଡ଼ା ଆଉଟ୍ ଅଫ୍ ଅର୍ଡ଼ର ହେଇଯାଇଛି ତାକୁ ଆଣିକି ଏଠି ରଖାଯାଇଛି। ଆଉ ଆପଣମାନେ ବି ଯଦି ଆସୁଛନ୍ତି ନିଶ୍ଚୟ ଏସବୁ ଜିନିଷକୁ ଟିକେ ରହିକି ଦେଖିବେ, ଭଲ ଲାଗିବ। ଆଉ ତା ପଛପଟେ ମୁଁ ଆପଣଙ୍କୁ ନିଶ୍ଚୟ ଭ୍ୟୁ ଦେଖିବା ପାଇଁ ଚାହିଁବି, ଚାଲନ୍ତୁ। ବହୁତ ରେୟାର ସ୍କୁଲ ଦେଖିବା ପାଇଁ ମିଳେ ଇଣ୍ଡିଆରେ ଏଇ ଟାଇପ୍ର, ଯେଉଁଠି ଆପଣ ପିଲାଙ୍କ ପାଠପଢ଼ା ସହିତ ଏଇ ଟାଇପ୍ର ସାମରିକ ଜିନିଷର କିଛିଟା କଲେକ୍ସନ୍ ଆପଣ ଦେଖିପାରିବେ। ଆପଣ ଦେଖିପାରୁଥିବେ ରକେଟ୍ ଲଞ୍ଚର, ସେପଟେ ଯୁଦ୍ଧ ବିମାନ, ଏପଟେ ଫଟୋ ଉଠା ବି ଚାଲିଛି ଟ୍ୟାଙ୍କରେ, ମାନେ ଏଇଟା ଯେଉଁ କ'ଣ, ଏଇଟା କ'ଣ କୁହାହେଉଥିବ, ଜିପ୍। ତ ଇଏ ଥିଲା ଡେଲହାଉସି ପବ୍ଲିକ୍ ସ୍କୁଲ। ଆପଣଙ୍କୁ ମୁଁ ତାର ହିଷ୍ଟ୍ରି କହିଲି। ଯିଏ ଓନର୍ ଅଛନ୍ତି ସେ ଆର୍ମି ଥିଲେ, ସେଥିପାଇଁ ସେ ଏଇ ଟାଇପ୍ର ଗୋଟେ ଥିମ୍ ପାର୍କ କ୍ରିଏଟ୍ କରିଛନ୍ତି, ତାକି ପିଲାମାନଙ୍କୁ ବି ଗୋଟେ ଇନ୍ସପିରେସନ୍ ମିଳିବ ଇଣ୍ଡିଆନ୍ ଆର୍ମି ବା ଇଣ୍ଡିଆନ୍ ନେଭି ବା ଏୟାରଫୋର୍ସରେ ଜଏନ୍ କରିବା ପାଇଁ। ତା ବ୍ୟତୀତ ଲୋକମାନଙ୍କୁ ମଧ୍ୟ ଏଠି ଗୋଟେ ଫଟୋଗ୍ରାଫି ଏବଂ ଗୋଟେ ସମୟ ସ୍ପେଣ୍ଡ କରିବାର ଗୋଟେ ଭଲ ସୁଯୋଗ ମିଳୁଛି। ତ ଆପଣମାନେ ଯଦି ଆସିଛନ୍ତି ନିଶ୍ଚୟ କମେଣ୍ଟ କରିବେ ଆପଣ ଏ ଜାଗା ଦେଖିଛନ୍ତି କେମିତି ଲାଗିଲା। ଆଉ ଯଦି ଆସିନାହାନ୍ତି, ହିମାଚଳ ପ୍ଲାନ୍ କରୁଛନ୍ତି, ଖଜିଆର ତ ନିଶ୍ଚୟ ପ୍ଲାନ୍ କରିବେ। ଆଉ ଏ ଜାଗାଟାକୁ ଭିଜିଟ୍ କରିବା ପାଇଁ ଆଦୌ ଭୁଲିବେନି। ତ ଭିଡ଼ିଓକୁ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓର ପେଜ୍କୁ ଫଲୋ କରିଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ ସହିତ। ବାଏ ବାଏ।